ଶାନ୍ତି। 13/1/2024। ମଧୁର ସନ୍ତାନଗଣ, ଦୁନିଆର ମନୁଷ୍ୟମାନେ ଶରୀର ଉନ୍ନତି ପାଇଁ ଅନେକ ଉପାୟ କରୁଛନ୍ତି, କିନ୍ତୁ ଆତ୍ମାର ଉନ୍ନତି ବା ଉପରକୁ ଉଠାଇବାର ଉପାୟ ବାବା ହିଁ ଶିଖାଉଛନ୍ତି। ଏହା ବାବାଙ୍କର ହିଁ ଦାୟିତ୍ୱ। ପ୍ରଶ୍ନ, ପିଲାମାନଙ୍କର ସଦାସର୍ବଦା ଉନ୍ନତି ହେଉ, ସେଥିପାଇଁ ବାବା କେଉଁ କେଉଁ ଶ୍ରୀମତ ଦେଉଛନ୍ତି? ଉତ୍ତର, ପିଲାମାନେ ନିଜର ଉନ୍ନତି ପାଇଁ ସର୍ବଦା ଯୋଗର ଯାତ୍ରା ରୁହ। ଯୋଗବଳ ଦ୍ୱାରା ହିଁ ଆତ୍ମାରେ ଲାଗିଥିବା କଳଙ୍କ ଛାଡ଼ିଯିବ। କେବେ ହେଲେ ବିତି ଯାଇଥିବା କଥାକୁ ମନେ ପକାଅ ନାହିଁ ଏବଂ ଭବିଷ୍ୟତ ପାଇଁ କୌଣସି ଆଶା ରଖ ନାହିଁ। ଯଦିଓ ଶରୀର ନିର୍ବାହ ଅର୍ଥ କର୍ମ କରୁଛ, କିନ୍ତୁ ଯେତିକି ସମୟ ମିଳୁଛି ତାକୁ ବ୍ୟର୍ଥରେ ଯିବାକୁ ଦିଅ ନାହିଁ। ବାବାଙ୍କୁ ମନେ ପକାଇ ସମୟକୁ ସଫଳ କର। ଅତି କମରେ 8 ଘଣ୍ଟା ଈଶ୍ୱରୀୟ ସେବା କର, ତେବେ ତୁମର ଉନ୍ନତି ହୋଇ ଚାଲିବ। ଓମ୍ ଶାନ୍ତି। ଆତ୍ମିକ ବାବା ଆସି ଆତ୍ମିକ ସନ୍ତାନମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ବୁଝାଉଛନ୍ତି। ମନୁଷ୍ୟ କହୁଛନ୍ତି ଆତ୍ମାମାନଙ୍କର ଦାୟିତ୍ୱ ପରମାତ୍ମାଙ୍କ ହାତରେ ଅଛି, ସିଏ ହିଁ ସବୁ ଆତ୍ମାଙ୍କର ଉନ୍ନତି କରିପାରିବେ ଏବଂ ମନର ଶାନ୍ତି ପାଇବା ରାସ୍ତା ଦେଖାଇ ପାରିବେ। ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଥାଏ, ସିଏ ସବୁଠାରୁ ଭିନ୍ନ ଅଟେ। ପ୍ରାୟତଃ ରୋଗ ଶରୀରରେ ହୋଇଥାଏ, ଭ୍ରୁକୁଟିରେ ନୁହେଁ। ଯଦିଓ ମୁଣ୍ଡବିନ୍ଧା ହୁଏ, କିନ୍ତୁ ଯେଉଁଠାରେ ଆତ୍ମା ରହୁଛି ସେହି ସ୍ଥାନରେ କିଛି ବି କଷ୍ଟ ହୁଏ ନାହିଁ, କାହିଁକି ନା ସେହି ସ୍ଥାନରେ ଆତ୍ମା ବିରାଜମାନ ହୋଇଥାଏ। ଆତ୍ମାର ଉନ୍ନତି କରାଉଥିବା ଅଥବା ମନର ଶାନ୍ତି ଦେଉଥିବା ଡାକ୍ତର ତ ଏକମାତ୍ର ପରମାତ୍ମା ହିଁ ଅଟନ୍ତି। ଯଦି ଆତ୍ମାର ଉନ୍ନତି ହେବ, ତେବେ ଆତ୍ମାକୁ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ସବୁ ମିଳିବ। କିନ୍ତୁ ଶରୀରକୁ ଯେତେ ଯାହା କରିଲେ ମଧ୍ୟ ତା ଦ୍ୱାରା କୌଣସି ଉନ୍ନତି ହେବ ନାହିଁ। ଶରୀରରେ ତ କିଛି ନା କିଛି ଛୋଟ ମୋଟ ରୋଗ ବିମାରୀ ନିଶ୍ଚିତ ରହିବ। ଆତ୍ମାର ଉନ୍ନତି ତ ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଦୁନିଆର ଅନ୍ୟ ସମସ୍ତ ଶରୀରରେ ଉନ୍ନତି ପାଇଁ ଉପାୟମାନ ରଚନା କରୁଛନ୍ତି, କିନ୍ତୁ ତାହାଦ୍ୱାରା ଆତ୍ମାର କୌଣସି ଉନ୍ନତି ହେଉନାହିଁ। ତାହା ତ ବାବା ହିଁ ଶିଖାଉଛନ୍ତି। ସବୁକିଛି ଆତ୍ମା ଉପରେ ନିର୍ଭର କରେ। ଆତ୍ମା ହିଁ ଷୋଳକଳା ସମ୍ପୂର୍ଣ୍ଣ ହେଉଛି, ପୁଣି ଆତ୍ମା ହିଁ ବିଲକୁଲ କଳାହୀନ ହୋଇଯାଉଛି। ଆତ୍ମା କିପରି ଷୋଳକଳା ସମ୍ପୂର୍ଣ୍ଣ ହୋଇଛି, ପୁଣି କଳା କମ୍ କିପରି ହେଉଛି, ଏହା ମଧ୍ୟ ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ସତ୍ୟଯୁଗରେ ତୁମେମାନେ ବହୁତ ସୁଖରେ ଥିଲ, କାରଣ ସେତେବେଳେ ଆତ୍ମା ଉତ୍ଥାନ ଅବସ୍ଥାରେ ଥିଲା। ଆତ୍ମାର ଉନ୍ନତି କିପରି ହେଉଛି ଏକଥା ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ବୁଝାଉନାହାନ୍ତି। ସେମାନେ ଶାରୀରିକ ଯୋଗ୍ୟତାର ନିଶାରେ ଥାନ୍ତି, ସେମାନଙ୍କର ଦେହ ଅଭିମାନ ବହୁତ ରହିଛି, କିନ୍ତୁ ବାବା ତୁମମାନଙ୍କୁ ଦେହି ଅଭିମାନୀ କରୁଛନ୍ତି। ତେଣୁ ଆତ୍ମା ଯାହାକି ତମ ପ୍ରଧାନ ହୋଇଯାଇଛି, ତାଙ୍କୁ ହିଁ ସତ ପ୍ରଧାନ କରିବାକୁ ହେବ। ଏଠାରେ ସବୁ ଆତ୍ମିକ କଥା କୁହାଯାଉଛି, ଦୁନିଆର ତ କେବଳ ଶାରୀରିକ କଥା କୁହାଯାଉଛି। ଡାକ୍ତରମାନେ ତ ଅସ୍ତ୍ରୋପଚାର କରି ଗୋଟିଏ ହୃଦୟ ବାହାର କରି ଅନ୍ୟ ଗୋଟିଏ ଲଗାଇ ଦେଉଛନ୍ତି। ତାଙ୍କର ଆତ୍ମା ସହିତ କୌଣସି ସମ୍ବନ୍ଧ ନାହିଁ। ଆତ୍ମା ତ ଭ୍ରୁକୁଟି ମଝିରେ ଥାଏ, ତାର ଅସ୍ତ୍ରୋପଚାର ଆଦି କିଛି ହୁଏ ନାହିଁ। ବାବା ବୁଝାଉଛନ୍ତି, ଆତ୍ମାର ଉନ୍ନତି ଥରେ ମାତ୍ର ହୋଇଥାଏ। ଆତ୍ମା ଯେତେବେଳେ ତମ ପ୍ରଧାନ ହୋଇଯାଏ, ସେତେବେଳେ ବାବା ତାର ଉନ୍ନତି କରାଇବା ପାଇଁ ଆସୁଛନ୍ତି। ତାଙ୍କ ବ୍ୟତୀତ କୌଣସି ଆତ୍ମାର ଉନ୍ନତିର କଳା ହୋଇପାରିବ ନାହିଁ। ବାବା କହୁଛନ୍ତି, ଏଇ ଛି ଛି ତମ ପ୍ରଧାନ ଆତ୍ମାମାନେ ମୋ ନିକଟକୁ ଆସିପାରିବେ ନାହିଁ। ତୁମ ନିକଟକୁ ଯେତେବେଳେ କେହି ଆସୁଛନ୍ତି, ତେବେ ପଚାରୁଛନ୍ତି ଯେ ଶାନ୍ତି କିପରି ମିଳିବ ଅଥବା ଉନ୍ନତି କିପରି ହେବ। କିନ୍ତୁ ସିଏ ଏକଥା ଜାଣିନାହାନ୍ତି ଯେ ଉନ୍ନତି ହେବା ପରେ ଆମେ ସମସ୍ତେ କେଉଁଠାକୁ ଯିବା, କ'ଣ କ'ଣ ସବୁ ହେବ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଆସି ପତିତରୁ ପବିତ୍ର କର, ଜୀବନ ମୁକ୍ତି ଧାମକୁ ନେଇଯାଅ। ତେବେ ସିଏ ଆତ୍ମାମାନଙ୍କୁ ହିଁ ନେଇଯିବେ ନା। ଶରୀର ତ ଏଇଟାରେ ହିଁ ନଷ୍ଟ ହୋଇଯିବ, କିନ୍ତୁ ଏକଥା କାହା ବୁଦ୍ଧିରେ ନାହିଁ। ଏହା ହେଉଛି ଈଶ୍ୱରୀୟ ମତ। ଦୁନିଆରେ ଯାହା ସବୁ କହୁଛନ୍ତି ତାହା ହେଉଛି ମନୁଷ୍ୟ ମତ। ଈଶ୍ୱରୀୟ ମତ ଦ୍ୱାରା ତୁମେମାନେ ଏକଦମ ଆକାଶକୁ ଚଢ଼ି ଯାଉଛ, ଅର୍ଥାତ୍ ଶାନ୍ତିଧାମ ସୁଖଧାମକୁ ଚାଲି ଯାଉଛ। ପୁଣି ଡ୍ରାମା ଅନୁସାରେ ତଳକୁ ଖସିବାକୁ ହିଁ ହେବ। ଆତ୍ମାର ଉନ୍ନତି କରିବା ପାଇଁ ବାବାଙ୍କ ବ୍ୟତୀତ ଆଉ କୌଣସି ଡାକ୍ତର ନାହାନ୍ତି। ଏହି ଆତ୍ମିକ ଡାକ୍ତର ତୁମକୁ ନିଜ ସମାନ କରିଦେଉଛନ୍ତି। କେହି କେହି ସନ୍ତାନ ଅନେକ ଆତ୍ମାମାନଙ୍କର ଉନ୍ନତି ବହୁତ ଭଲ ଭାବରେ କରାଇଥାନ୍ତି, କେହି କେହି ମଧ୍ୟମ ଧରଣର କରାଇଥାନ୍ତି, ପୁଣି ଆଉ କେହି କେହି ନ୍ୟୁନ ଧାରଣାର କରାଇଥାନ୍ତି। ତେବେ ଆତ୍ମାମାନଙ୍କର ଉନ୍ନତିର ଦାୟିତ୍ୱ ବାବା ହିଁ ନେଉଛନ୍ତି। ଦୁନିଆର ଏକଥା କାହାକୁ ବି ଜଣା ନାହିଁ। ବାବା କହୁଛନ୍ତି, ଏହି ସାଧୁ ସନ୍ନ୍ୟାସୀ ମାନଙ୍କର ମଧ୍ୟ ଉଦ୍ଧାର କରିବା ପାଇଁ ମୁଁ ହିଁ ଆସୁଛି। ପ୍ରଥମେ ଯେତେବେଳେ ଆତ୍ମା ଆସିଥାଏ, ସେତେବେଳେ ପବିତ୍ର ଅବସ୍ଥାରେ ଆସିଥାଏ। ଏବେ ବାବା ସମସ୍ତଙ୍କର ଉନ୍ନତି କରିବା ପାଇଁ ଆସିଛନ୍ତି। ତୁମମାନଙ୍କର ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଉନ୍ନତି ହୋଇଯାଉଛି। ସେଠାରେ ୟାନି ସତ୍ୟଯୁଗରେ ତୁମମାନଙ୍କୁ ଶରୀର ମଧ୍ୟ ପବିତ୍ର ମିଳୁଛି। ବାବା ତ ହେଉଛନ୍ତି ଅବିନାଶୀ ଡାକ୍ତର, ସେ ହିଁ ଆସି ତୁମମାନଙ୍କର ଉନ୍ନତି କରୁଛନ୍ତି, ଯାହାଦ୍ୱାରା ତୁମେମାନେ ଉଚ୍ଚରୁ ଉଚ୍ଚ ନିଜର ମିଠା ଘରକୁ ଚାଲିଯିବ। ଦୁନିଆର ମନୁଷ୍ୟ ତ ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି। ଅବିନାଶୀ ଡାକ୍ତର ତୁମର ଉନ୍ନତି କରାଇବା ପାଇଁ କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବାବା ସାରା ବିଶ୍ୱର ସନ୍ତାନମାନଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ଯେତେବେଳେ ତୁମେମାନେ ସ୍ୱର୍ଗକୁ ଯିବ, ସେତେବେଳେ ଅନ୍ୟ ସମସ୍ତେ ଶାନ୍ତିଧାମରେ ରହିବେ। ବାବା କେତେ ଆଶ୍ଚର୍ଯ୍ୟଜନକ କଥା କରୁଛନ୍ତି। ବାବାଙ୍କର ଏହି ଚମତ୍କାରିତା, ସେଥିପାଇଁ କହୁଛନ୍ତି ତୁମର ଗତି ମତି ତୁମେ ହିଁ ଜାଣ। ଆତ୍ମାରେ ହିଁ ମତି ରହିଛି। ଯଦି ଆତ୍ମା ଶରୀରରୁ ଅଲଗା ହୋଇଯିବ, ତେବେ ମତ ମିଳିପାରିବ ନାହିଁ। ଈଶ୍ୱରୀୟ ମତ ଦ୍ୱାରା ଉନ୍ନତିର କଳା ପ୍ରାପ୍ତ ହେଉଛି ଏବଂ ମନୁଷ୍ୟ ମତ ଦ୍ୱାରା ଅବନତିର କଳା ପ୍ରାପ୍ତ ହେଉଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଦୁନିଆର ମନୁଷ୍ୟ ଭାବୁଛନ୍ତି ଯେ ଦୁନିଆ ଏଇଠାରୁ ସ୍ୱର୍ଗ ହୋଇଗଲାଣି, ଏବେଠାରୁ ସ୍ୱର୍ଗ ହୋଇଗଲାଣି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ ଏହା ନର୍କ ଅଟେ ନା ସ୍ୱର୍ଗ। ଭାଷାକୁ ନେଇ କେତେ ଗଣ୍ଡଗୋଳ କରୁଛନ୍ତି, କାରଣ ଦୁଃଖୀ ଅଟନ୍ତି ନା। କିନ୍ତୁ ସ୍ୱର୍ଗର ତ ଦୁଃଖ ନଥାଏ, ସେଠାରେ ଭୂମିକମ୍ପ ଆଦି ମଧ୍ୟ ହେବ ନାହିଁ। ଏବେ ପୁରୁଣା ଦୁନିଆର ବିନାଶ ହେବ, ପୁଣି ନୂଆ ଦୁନିଆ ସ୍ୱର୍ଗ ହୋଇଯିବ। ଅଧାକଳ୍ପ ପରେ ପୁଣି ତାହା ଗୁପ୍ତ ହୋଇଯିବ। କହୁଛନ୍ତି ଦ୍ୱାରିକା ସାଗର ଗର୍ଭକୁ ଚାଲିଯାଉଛି, ସୁନାର ମହଲ ସବୁ ତଳେ ଦବି ରହିଛି, କିନ୍ତୁ ଭୂମିକମ୍ପ ହେଲେ ମଧ୍ୟ ସବୁ ତ ନିଶ୍ଚିତ ତଳକୁ ଦବିଯିବ। ସମୁଦ୍ରକୁ କ'ଣ ଖୋଳି ଖୋଳି ବାହାର କରିବେ କି? ଧରିତ୍ରୀକୁ ଖୋଦନ କରି ସେଠାରୁ ଧନ ସମ୍ପତ୍ତି ସବୁ ବାହାର କରୁଛନ୍ତି। ବାବା କହୁଛନ୍ତି ମୁଁ ସମସ୍ତଙ୍କର ଉପକାର କରୁଛି, କିନ୍ତୁ ମୋର ସମସ୍ତେ ଅପକାର କରୁଛନ୍ତି, ମୋତେ ଗାଳି ଦେଉଛନ୍ତି। ମୁଁ ତ ଅପକାରୀମାନଙ୍କ ଉପରେ ଉପକାର କରୁଛି, ସେଥିପାଇଁ ମୋର ମହିମା କରୁଛନ୍ତି। ତୁମେ ପିଲାମାନେ ମଧ୍ୟ ବାବାଙ୍କର କେତେ ମହିମା କରୁଛ। ଚିତ୍ରରେ 32 ଗୁଣ ଦେଖାଇଛନ୍ତି। ଏବେ ତୁମେମାନେ ମଧ୍ୟ ବାବାଙ୍କ ଭଳି ଗୁଣବାନ ହେଉଛ। ତେଣୁ କେତେ ପୁରୁଷାର୍ଥ କରିବା ଦରକାର। ସମୟ ନଷ୍ଟ କରିବା ଉଚିତ ନୁହେଁ। ଆମକୁ ସର୍ବୋଚ୍ଚ ପିତା ପାଠ ପଢ଼ାଉଛନ୍ତି, ତେଣୁ କେତେ ପୁରୁଷାର୍ଥ କରିବା ଦରକାର। ସମୟ ନଷ୍ଟ କରିବା ଉଚିତ ନୁହେଁ। ଆମକୁ ସର୍ବୋଚ୍ଚ ପିତା ପାଠ ପଢ଼ାଉଛନ୍ତି, ତେଣୁ ପ୍ରତିଦିନ ନିଶ୍ଚିତ ପଢ଼ିବା ଦରକାର। ଇଏ ଆମର ଅବିନାଶୀ ପିତା ମଧ୍ୟ ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ପଛରେ ଆସିଥିବା ନୂଆ ସନ୍ତାନମାନେ ମଧ୍ୟ ପୁରୁଣା ମାନଙ୍କ ଠାରୁ ଆଗକୁ ଚାଲି ଯାଉଛନ୍ତି। ଏବେ ବାବାଙ୍କ ଦ୍ୱାରା ସାରା ଦୁନିଆର ଉନ୍ନତି ହେଉଛି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଗୁଣବାନ ବାବା ହିଁ କହୁଛନ୍ତି। ସିଏ ସମସ୍ତଙ୍କର ଦାତା ଅଟନ୍ତି, ଅନ୍ୟମାନେ ତ କେବଳ ନେଉଛନ୍ତି। ବର୍ତ୍ତମାନ ପୁରୁଷାର୍ଥର କ୍ରମାନୁସାରେ ଏହି ସତ୍ୟଯୁଗୀ ରାଜବଂଶୀ ତିଆରି ହେଉଛି। ବେହଦର ବାବା ଦେଖ କେତେ ମିଠା, କେତେ ସ୍ନେହୀ ଅଟନ୍ତି। ସେହି ଉଚ୍ଚରୁ ଉଚ୍ଚ ବାବାଙ୍କ ଦ୍ୱାରା ସମସ୍ତଙ୍କର ଉନ୍ନତି ହେଉଛି। ବାକି ଅନ୍ୟ ସମସ୍ତଙ୍କୁ ତ ସିଢ଼ି ଓହ୍ଲାଇବାକୁ ହିଁ ହେବ। ସବୁ ହେଲା ବାବାଙ୍କର ଚମତ୍କାର। ଖାଅ ପିଅ ସବୁ କିଛି କର, କେବଳ ବାବାଙ୍କର ଗୁଣ ଗାଉଥାଅ। ଏମିତି ନୁହେଁ ଯେ ବାବାଙ୍କର ସ୍ମୃତି ରହିଲେ ଖାଇପାରିବ ନାହିଁ। ରାତିରେ ବାବାଙ୍କୁ ମନେ ପକାଇବା ପାଇଁ ବହୁତ ସମୟ ମିଳୁଛି। ବାବା କହୁଛନ୍ତି ଅତି କମରେ 8 ଘଣ୍ଟା ଈଶ୍ୱରୀୟ ସେବା କର। ଯେ କେହି ବି ଆସନ୍ତୁ ବା ନା କାହିଁକି ବି ଆତ୍ମାର ଉନ୍ନତି ପାଇଁ ରାସ୍ତା ଦେଖାଅ। ଜୀବନ ମୁକ୍ତି ଅର୍ଥାତ୍ ବିଶ୍ୱର ମାଲିକ ଏବଂ ମୁକ୍ତି ଅର୍ଥାତ୍ ବ୍ରହ୍ମାଣ୍ଡର ମାଲିକ। ଏହି କଥାକୁ ବୁଝାଇବା ତ ସହଜ ନା, କିନ୍ତୁ ଯଦି ଭାଗ୍ୟରେ ନାହିଁ ତେବେ କି ପୁରୁଷାର୍ଥ କରିବେ? ବାବା ବୁଝାଉଛନ୍ତି ବାବାଙ୍କ ସ୍ମୃତି ବିନା ଆମର କଳଙ୍କ ଛାଡ଼ିପାରିବ ନାହିଁ। ଯଦିଓ ଜ୍ଞାନ ସାରା ଦିନ ଶୁଣାଉଥାଅ, କିନ୍ତୁ ଆତ୍ମାର ଉନ୍ନତିର ଉପାୟ ଯୋଗବଳ ବିନା ହୋଇପାରିବ ନାହିଁ। ବାବା ପ୍ରତିଦିନ ପିଲାମାନଙ୍କୁ ବହୁତ ସ୍ନେହର ସହିତ ବୁଝାଉଛନ୍ତି, କିନ୍ତୁ ପିଲାମାନେ ନିଜର ଉନ୍ନତି କରୁଛନ୍ତି ନା ନାହିଁ ତାହା ସେମାନେ ନିଜେ ଜାଣିପାରିବେ। ଏହା କେବଳ ତୁମେ ଶୁଣୁଛ, ସବୁ ସେବା କେନ୍ଦ୍ର ପିଲାମାନେ ମଧ୍ୟ ଶୁଣୁଛନ୍ତି। ଏଠାରେ ଟେପ୍ ରେକର୍ଡ ରଖାଯାଇଛି ନା, ଇଏ ମଧ୍ୟ ସେବା ପାଇଁ ନିଜ ଭିତରେ ବହୁତ ଜ୍ଞାନ ଭରି ରଖିଛି। ଇଏ ଅର୍ଥାତ୍ ଟେପ୍ ରେକର୍ଡ ବହୁତ ସେବା କରୁଛି। ପିଲାମାନେ ଜାଣୁଛନ୍ତି ଯେ ଆମେ ବାବାଙ୍କର ମୁରଲୀ ଶୁଣୁଛୁ, ତୁମମାନଙ୍କ ଦ୍ୱାରା ମୁରଲୀ ଶୁଣିବା ତାହା ଅପ୍ରତ୍ୟକ୍ଷ ହୋଇଯାଉଛି। ସେଥିପାଇଁ ପ୍ରତ୍ୟକ୍ଷରେ ବାବାଙ୍କ ଠାରୁ ମୁରଲୀ ଶୁଣିବା ପାଇଁ ମଧୁବନକୁ ଆସୁଛନ୍ତି। ତେବେ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ଶୁଣାଉଛନ୍ତି, ଅର୍ଥାତ୍ ତାଙ୍କ ଦ୍ୱାରା ଜ୍ଞାନ ଅମୃତ ଦେଉଛନ୍ତି। ବର୍ତ୍ତମାନ ସମୟରେ ସାରା ଦୁନିଆ ତମ ପ୍ରଧାନ ହୋଇଯାଉଛି। ତାପରେ ଜ୍ଞାନର ବର୍ଷା କରିବା ଦରକାର। ପାଣିର ବର୍ଷା ତ ବହୁତ ହେଉଛି, ସେହି ପାଣି ଦ୍ୱାରା ତ କେହି ପବିତ୍ର ହୋଇପାରିବେ ନାହିଁ। ଏସବୁ ହେଉଛି ଜ୍ଞାନର କଥା। ବାବା କହୁଛନ୍ତି, ଏବେ ଜାଗୃତ ହୋଇଯାଅ, ମୁଁ ତୁମମାନଙ୍କୁ ଶାନ୍ତିଧାମକୁ ନେଇଯାଉଛି। ଆତ୍ମାର ଉନ୍ନତି ମଧ୍ୟ ଏଇଥିରେ ହିଁ ରହିଛି। ଆଉ ସବୁ ତ ହେଉଛି ଶାରୀରିକ କଥା। ଏହି ଆତ୍ମିକ କଥା ତ କେବଳ ତୁମେମାନେ ହିଁ ଶୁଣୁଛ। ପଦ୍ମାବତୀ ଭାଗ୍ୟଶାଳୀ କେବଳ ତୁମେମାନେ ହିଁ ହେଉଛ। ବାବା ହେଉଛନ୍ତି ଦୀନବନ୍ଧୁ, ଗରିବମାନେ ହିଁ ଜ୍ଞାନ ଶୁଣୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ଅହଲ୍ୟା ଗଣିକାମାନଙ୍କୁ ମଧ୍ୟ ବୁଝାଅ। ସତ୍ୟଯୁଗରେ ଏପରି କଥା ନଥାଉ। ସତ୍ୟଯୁଗ ଦୁନିଆ ବେହଦର ଶିବାଳୟ ଅଟେ। ଏବେ ଏହା ହେଉଛି ବେହଦର ବେଶ୍ୟାଳୟ, ବିଲକୁଲ ତମ ପ୍ରଧାନ ହୋଇଯାଇଛି। ଏହାର ଆୟୁଷ ଆଉ ବେଶୀ ନାହିଁ। ବର୍ତ୍ତମାନ ଏହି ପତିତ ଦୁନିଆର ପରିବର୍ତ୍ତନ ହେବ। ଭାରତରେ ହିଁ ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ହେଉଛି। ଯେତେବେଳେ ଅନେକ ଧର୍ମ ହୋଇଯାଉଛି, ସେତେବେଳେ ଅଶାନ୍ତି ହେଉଛି, ଲଢ଼େଇ ଝଗଡ଼ା ତ ଲାଗି ରହିଛି। ଏବେ ତ ବହୁତ ଜୋରରେ ଲଢ଼େଇ ଲାଗିବାର ଅଛି। ଜୋରରେ ଲଢ଼େଇ ଲାଗିବ, ପୁଣି ବନ୍ଦ ହୋଇଯିବ, କାହିଁକି ନା ନୂଆ ରାଜ୍ୟ ସ୍ଥାପନା ହେବ ଏବଂ କର୍ମାତୀତ ଅବସ୍ଥା ମଧ୍ୟ ହେବ। ଏବେ ତ କେହି କହିପାରିବେ ନାହିଁ। ସେହି ଅବସ୍ଥା ସେତେବେଳେ ଆସିବ ଯେତେବେଳେ ପାଠପଢ଼ା ପୁରା ହେବ। ପୁଣି ନିଜର ପୁରୁଷାର୍ଥ ଅନୁସାରେ ସତ୍ୟଯୁଗ ଚାଲିଯିବ। ଏହି ପତିତ ଦୁନିଆରେ ତ ନିଆଁ ନିଶ୍ଚିତ ଲାଗିବ। ଗୋଟିଏ ସେକେଣ୍ଡରେ ସବୁକିଛି ବିନାଶ ହୋଇଯିବ, ଯାହାକୁ ଅକାଳ ମୃତ୍ୟୁର ଖେଳ କୁହାଯାଏ। ଅକାଳେ ତ ସମସ୍ତେ ମରିବେ, ରକ୍ତର ନଦୀ ବହିବ, ପୁଣି ତାପରେ ଦୁଧ ଘିଅର ନଦୀ ବହିବ। ହାହାକାର ପରେ ପୁଣି ଜୟ ଜୟକାର ହେବ। ବାକି ଅନ୍ୟ ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇ ଶୋଇ ଖତମ ହୋଇଯିବେ। ବଡ଼ ଯୁକ୍ତିର ସହିତ ସତ୍ୟଯୁଗର ସ୍ଥାପନା ହେଉଛି। ଏଠାରେ ବହୁତ ବିଘ୍ନ ମଧ୍ୟ ପଡ଼ିବ, ଅତ୍ୟାଚାର ମଧ୍ୟ ହେବ। ଏବେ ମାତାମାନଙ୍କ ଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲାଯାଇଛି। ଏଠାରେ ପୁରୁଷମାନେ ମଧ୍ୟ ବହୁତ ଅଛନ୍ତି, କିନ୍ତୁ ମାତା ହେଉଛି ଜନ୍ମଦାତ୍ରୀ, ସେଥିପାଇଁ ପୁରୁଷମାନଙ୍କ ଠାରୁ ଅଧିକ ପୁରସ୍କାର ମାତାମାନଙ୍କୁ ମିଳୁଛି। ସ୍ୱର୍ଗକୁ ତ କ୍ରମାନୁସାରେ ସମସ୍ତେ ଯିବେ। କେହି କ୍ରମାନୁସାରେ ଦୁଇ ଜନ୍ମ ପୁରୁଷ ମଧ୍ୟ ହୋଇପାରନ୍ତି। ଡ୍ରାମାରେ ଯାହା ହିସାବ କିତାବ ନିର୍ଦ୍ଧାରିତ ହୋଇ ରହିଛି, ତାହା ହିଁ ହେବ। ଆତ୍ମାର ଉନ୍ନତି ହେବା ଦ୍ୱାରା କେତେ ଫରକ ପଡ଼ିଯାଉଛି। କେହି ତ ଏକଦମ ଉଚ୍ଚ ପଦ ପାଉଛନ୍ତି, ପୁଣି ଆଉ କେହି ନୀଚ ପଦ ପାଉଛନ୍ତି। କିଏ ରାଜା ହେଉଛନ୍ତି ତ ଆଉ କିଏ ପ୍ରଜା ହେଉଛନ୍ତି। ବାବା କହୁଛନ୍ତି ଯେ ହେ ସ୍ନେହୀ ସନ୍ତାନମାନେ, ଏବେ ପୁରୁଷାର୍ଥ କର, ଯୋଗବଳ ଆଧାରରେ ପବିତ୍ର ହୁଅ, ତେବେ ତୁମର ଧାରଣା ହେବ। ଲକ୍ଷ୍ୟ ତ ବହୁତ ଉଚ୍ଚ। ତେଣୁ ନିଜକୁ ଆତ୍ମା ଭାବି ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ଆତ୍ମାର ପରମାତ୍ମାଙ୍କ ସହିତ ସ୍ନେହ ରହିଛି ନା? ଏହା ହେଉଛି ଆତ୍ମିକ ସ୍ନେହ, ଯାହାଦ୍ୱାରା ଆତ୍ମାର ଉନ୍ନତି ହେଉଛି। ଶାରୀରିକ ସ୍ନେହ ଦ୍ୱାରା ତଳକୁ ଖସି ଯାଉଛନ୍ତି। ଯଦି ଭାଗ୍ୟରେ ନଥିବ ତେବେ ଛାଡ଼ି ପଳାଉଛନ୍ତି। କିନ୍ତୁ ଯଜ୍ଞର ସୁରକ୍ଷା ତ କରିବା ଦରକାର। ମାତାମାନଙ୍କର କଣା ପଇସାରେ ଯଜ୍ଞର ସେବା ହେଉଛି। ଏଠାରେ ଗରିବ ହିଁ ସାହୁକାର ହେଉଛନ୍ତି। ତେବେ ସବୁର ଆଧାର ପାଠପଢ଼ା ଉପରେ ରହିଛି। ତୁମେମାନେ ଏହି ସଦାକାଳ ପାଇଁ ସୌଭାଗ୍ୟଶାଳୀ ହେଉଛ। ଏହି ଅନୁଭବ ସମସ୍ତଙ୍କର ହେଉଛି ନା? ମାଳାର ଦାନା ହେଉଥିବା ଆତ୍ମାକୁ କେତେ ଭଲ ଭଲ ଅନୁଭବ ହେବା ଉଚିତ। ଶିବବାବାଙ୍କୁ ମନେ ପକାଇବା ସହିତ ସେବା କରିଚାଲ, ତେବେ ବହୁତ ଉନ୍ନତି ହୋଇପାରିବ। ବାବାଙ୍କର ସେବାରେ ହିଁ ନିଜକୁ ଶରୀରକୁ ମଧ୍ୟ ସମର୍ପଣ କରିଦେବା ଉଚିତ। ସାରା ଦିନ ଏହି ନିଶା ରହୁ, କିନ୍ତୁ ଏହା ମାଉସୀ ଘର କଥା ନୁହେଁ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ ନିଜର କେତେ ଉନ୍ନତି କରିଛି। ବାବା କହୁଛନ୍ତି, ବିତି ଯାଇଥିବା କଥାକୁ ମନେ ପକାଅ ନାହିଁ, ଭବିଷ୍ୟତ ପାଇଁ କୌଣସି ଆଶା ରଖ ନାହିଁ। ଶର ନିର୍ବାହ ଅର୍ଥେ ତ କର୍ମ କରିବାକୁ ହେବ। ଯେତେବେଳେ ସମୟ ମିଳୁଛି ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବାବା ବନ୍ଧନରେ ଥିବା ମାତାମାନଙ୍କୁ ମଧ୍ୟ ବୁଝାଉଛନ୍ତି, କହୁଛନ୍ତି ତୁମେ ନିଜର ପତିଙ୍କୁ ମଧ୍ୟ ବହୁତ ନମ୍ରତା ଏବଂ ସ୍ନେହର ସହିତ ବୁଝାଅ। ଯଦି କେହି ମାଡ଼ ମାରୁଛନ୍ତି ତେବେ ତାଙ୍କ ଉପରେ ଫୁଲର ବର୍ଷା କର, ଅର୍ଥାତ୍ ତାଙ୍କୁ ମିଠା କଥା କୁହ। ନିଜକୁ ବଞ୍ଚାଇବା ପାଇଁ ବହୁତ ବଡ଼ ୟୁକ୍ତି ଦରକାର। ଆଖି ବହୁତ ଶୀତଳ ହେବା ଦରକାର, ଯିଏକି କେବେ ବିଚଳିତ ନ ହେଉ। ସେଥିପାଇଁ ଅଙ୍ଗଦର ଉଦାହରଣ ରହିଛି, ସେ ବିଲକୁଲ ଅଟଳ ଥିଲା। ଏହିଭଳି ତୁମେମାନେ ମଧ୍ୟ ମହାବୀର ଅଟ।
ଯାହା କିଛି ବିତି ଯାଉଛି ତାକୁ ମନେ ପକାଅ, ସର୍ବଦା ହର୍ଷିତ ହୋଇ ରୁହ। ଡ୍ରାମା ଉପରେ ଅଚଳ ନିଶ୍ଚୟ ରହିବା ଦରକାର। ବାବା ନିଜେ କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବାନ୍ଧି ହୋଇ ରହିଛି। ବାକି ଅନ୍ୟ କିଛି କଥା ନାହିଁ। କୃଷ୍ଣଙ୍କ ପାଇଁ ମଧ୍ୟ ଲେଖାଯାଇଛି ଯେ ଯିଏ ସୁଦର୍ଶନ ଚକ୍ର ଦ୍ୱାରା ମାରିଥିଲେ, କିନ୍ତୁ ଏସବୁ କାହାଣୀ ଅଟେ। ବାବା ତ ହିଂସା କରିପାରିବେ ନାହିଁ। ଏହି ବାବା ତ ଶିକ୍ଷକ ଅଟନ୍ତି, ଏଥିରେ ମାଡ଼ ମାରିବାର କୌଣସି କଥା ହିଁ ନାହିଁ। ଏହି କଥା ସବୁ ବର୍ତ୍ତମାନ ସମୟରେ ଅଟେ। ଗୋଟିଏ ପଟେ ଢେର ମନୁଷ୍ୟ ଅଛନ୍ତି, ଆଉ ଅନ୍ୟ ପାର୍ଶ୍ୱରେ ତୁମେମାନେ ଅଛ। ଯାହାକୁ ଆସିବାର ଥିବ ସେମାନେ ଆସିବେ, କଳ୍ପ ପୂର୍ବ ଭଳି ପଦପ୍ରାପ୍ତ କରି ଚାଲିବେ। ଏଥିରେ ଚମତ୍କାର କିଛି କଥା ନାହିଁ। ବାବା ହେଉଛନ୍ତି ଦୟାର ସାଗର, ଦୁଃଖହର୍ତ୍ତା ସୁଖକର୍ତ୍ତା। ତେବେ ସିଏ ଦୁଃଖ କିପରି ଦେବେ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅତି କମରେ 8 ଘଣ୍ଟା ଈଶ୍ୱରୀୟ ସରକାରଙ୍କର ସେବା କରି ନିଜର ସମୟକୁ ସଫଳ କରିବାକୁ ହେବ। ବାବାଙ୍କ ସମାନ ଗୁଣବାନ ହେବାକୁ ପଡ଼ିବ। 2 ନମ୍ବର, ଯାହା ବିତି ଯାଇଛି ତାକୁ ମନେ ପକାଇବା ଉଚିତ ନୁହେଁ। ବିତି ଯାଇଥିବା କଥାକୁ ଭୁଲି ସର୍ବଦା ହର୍ଷିତ ରହିବାକୁ ହେବ। ଡ୍ରାମା ଉପରେ ଅଟଳ ରହିବାକୁ ହେବ। ବରଦାନ, ସଂକଳ୍ପ, ବାଣୀ ଏବଂ କର୍ମର ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ହୋଲିହଂସ ହୁଅ। ହୋଲିହଂସର ଅର୍ଥ ହେଲା ସଂକଳ୍ପ, ବାଣୀ ଏବଂ କର୍ମର ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କଲା ବାଲା। କାହିଁକି ନା ବ୍ୟର୍ଥ ଯେପରି ପଥର ସଦୃଶ ଅଟେ, ପଥରେ କୌଣସି ମୂଲ୍ୟ ନଥାଏ, ରତ୍ନର ମୂଲ୍ୟ ଥାଏ। ହୋଲିହଂସ ତୁରନ୍ତ ପରଖି ନେଇଥାଏ ଯେ କେଉଁଠି ଉପଯୋଗୀ, କେଉଁଠି ଅନୁପଯୋଗୀ। ତେଣୁ କର୍ମ କରିବା ସମୟରେ କେବଳ ଏତିକି କଥା ସ୍ମୃତିରେ ଜାଗ୍ରତ ରୂପେ ରହୁ ଯେ ଆମେ ରାଜଯୋଗୀ ଜ୍ଞାନବାନ ଆତ୍ମାମାନେ ନିୟନ୍ତ୍ରଣ କରିବାର ଅର୍ଥାତ୍ ଶାସନ କରିବାର ଶକ୍ତିର ଅଧିକାରୀ ଅଟୁ। ତାହାହେଲେ କୌଣସି ବି ଶକ୍ତି ବ୍ୟର୍ଥରେ ନଷ୍ଟ ହୋଇପାରିବ ନାହିଁ। ଏହି ସ୍ମୃତି ହିଁ ତୁମକୁ ହୋଲିହଂସ କରିଦେବ। ସ୍ଲୋଗାନ, ଯେଉଁମାନେ ନିଜକୁ ଏହି ଦେହରୂପୀ ଘର ଭିତରେ ରହୁଥିବା ଅତିଥି ମନେ କରନ୍ତି, ସେହିମାନେ ହିଁ ନିର୍ମୋହୀ ସ୍ଥିତିରେ ରହିପାରିବେ। ଅବ୍ୟକ୍ତ ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିରେ ଅନୁଭବ କର। ଯେପରି କୌଣସି ବିଶେଷ ଦିନମାନଙ୍କରେ ଚଳପ୍ରଚଳ କରୁଥିବା ଗହଳିକୁ ଅଟକାଇ 3 ମିନିଟ୍ ନୀରବତାର ଅଭ୍ୟାସ କରାଇଥାନ୍ତି, ଚାଲୁ ରହିଥିବା ସମସ୍ତ କାର୍ଯ୍ୟକୁ ବନ୍ଦ କରିଦିଅନ୍ତି, ସେହିପରି ତୁମେମାନେ ମଧ୍ୟ ଯଦି କୌଣସି କାର୍ଯ୍ୟ କରୁଛ ବା କଥାବାର୍ତ୍ତା କରୁଛ, ତେବେ ମଝିରେ ମଝିରେ ଏହିଭଳି ସଂକଳ୍ପ କର, ଗହଳିକୁ ରୋକିବାର ଅଭ୍ୟାସ କର। ଗୋଟିଏ ମିନିଟ୍ ପାଇଁ ହେଉ ପଛକେ ମନର ସଂକଳ୍ପକୁ ଶାନ୍ତ କରି ଶରୀର ଦ୍ୱାରା ଚାଲୁଥିବା କର୍ମକୁ ମଝିରେ ମଝିରେ ଅଟକାଇ ନିଜର ଫରିସ୍ତା ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଯାଅ। ଆଚ୍ଛା, ଓମ୍ ଶାନ୍ତି।